ଆଇପିଏଲ୍ ହେବ ଆହୁରି କଷ୍ଟ। ବିସିସିଆଇ ପରିବର୍ତ୍ତନ କରିଛି କିଛି ନିୟମ। ନିୟମ ନ ମାନିଲେ ଗଣିବେ ଫାଇନ୍। ଆଇପିଏଲ୍ 2026ର ମହାସଂଗ୍ରାମ ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ସେଡ୍ୟୁଲ୍ ମଧ୍ୟ ଆସିସାରିଛି ଏବଂ ସବୁ ଟିମ୍ ଏବେ ପ୍ରସ୍ତୁତ। କିନ୍ତୁ ଖେଳ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ପିଚ୍ ଏବଂ ପ୍ରାକ୍ଟିସକୁ ନେଇ କିଛି ଏମିତି ନିୟମ ଆଣିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ ଜାଣିବା ସେହି ଶକ୍ତ ନିୟମଗୁଡ଼ିକ କ'ଣ। ଗୋଟିଏ ପିଚ୍ରେ ଦୁଇଟି ଟିମ୍ ପ୍ରାକ୍ଟିସ୍ କରିପାରିବେ ନାହିଁ। ବିସିସିଆଇର ନୂଆ ଗାଇଡଲାଇନ୍ ଅନୁସାରେ ଯଦି ଗୋଟିଏ ଟିମ୍ କୌଣସି ପିଚ୍ରେ ପ୍ରାକ୍ଟିସ୍ କରିସାରିଛି, ତେବେ ଅନ୍ୟ କୌଣସି ଟିମ୍ ସେ ସମାନ ପିଚ୍ ବ୍ୟବହାର କରିପାରିବେ ନାହିଁ। ପ୍ରତି ଟିମ୍ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ପିଚ୍ ଦିଆଯିବ। ଏପରିକି ଯଦି କୌଣସି ଟିମ୍ ଧାର୍ଯ୍ୟ ସମୟ ପୂର୍ବରୁ ଅଭ୍ୟାସ ସାରିଦିଏ, ତଥାପି ସେ ପିଚ୍କୁ ଅନ୍ୟ କାହାକୁ ଦିଆଯିବ ନାହିଁ। ମେନ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ମ୍ୟାଚ୍ ଉପରେ ରୋକ। ଷ୍ଟାଡିୟମର ମୁଖ୍ୟ ପିଚ୍କୁ ସୁରକ୍ଷିତ ରଖିବା ପାଇଁ ବିସିସିଆଇ କୌଣସି ବି ଟିମ୍କୁ ମେନ୍ ପିଚ୍ରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଅନୁମତି ଦେବ ନାହିଁ। ଯଦି କୌଣସି ଫ୍ରାଞ୍ଚାଇଜ୍ ମ୍ୟାଚ୍ ଖେଳିବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜ ରାଜ୍ୟ କ୍ରିକେଟ ଆସୋସିଏସନକୁ କହି ଅନ୍ୟ ଗ୍ରାଉଣ୍ଡର ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରାକ୍ଟିସ୍ ପାଇଁ ସମୟସୀମା। ଫ୍ଲଡ୍ ଲାଇଟ୍ ବା ରାତିରେ ହେବାକୁ ଥିବା ପ୍ରାକ୍ଟିସ୍ ମ୍ୟାଚ୍ ସର୍ବାଧିକ 3.5 ଘଣ୍ଟା ମଧ୍ୟରେ ଶେଷ କରିବାକୁ ପଡ଼ିବ। ଏହା ସହିତ ପ୍ରତି ଟିମ୍ ଅତି ବେଶୀରେ ଦୁଇଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିପାରିବେ, ଯାହା ପାଇଁ ବିସିସିଆଇରୁ ଆଗୁଆ ଅନୁମତି ନେବା ଜରୁରୀ। ସୂଚନାଯୋଗ୍ୟ ଯେ ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 28ରୁ ଏପ୍ରିଲ 12 ମଧ୍ୟରେ ମୋଟ 20ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଦେଶର ନିର୍ବାଚନ ଥିବାରୁ ବାକି ମ୍ୟାଚ୍ର ତାଲିକା ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତେବେ ବନ୍ଧୁଗଣ, ବିସିସିଆଇର ଏହି କଡ଼ା ନିୟମ ବିଷୟରେ ଆପଣଙ୍କର ମତାମତ କ'ଣ? ଏଥର ଆଇପିଏଲ୍ରେ ଆପଣଙ୍କର ଫେଭରେଟ୍ ଟିମ୍ କିଏ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।